ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫିଫ୍ଥ ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର୍ ବିଷୟରେ। ହେଲା, ତାର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟର ମୁଖ୍ୟ କାରଣ ଗୁଡ଼ିକ ଲେଖ। ଠିକ୍ ଅଛି, ଆଗକୁ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏକ୍ଜାମ୍ ହେବାକୁ ଯାଉଛି, ତ ନିହାତି ଭାବେ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଇଏ ହେଉଛି ଆପଣମାନଙ୍କର ହାତ ଲେଖା ନୋଟ୍, ବଟ୍ ଏଇଠି ଆପଣମାନଙ୍କ ପାଇଁ ବାସ୍ ଟାଇପିଂ ବାସ୍ ହେଇଯାଇଛି। ସମୟ ଅଭାବ ହେତୁ ଆପଣମାନଙ୍କ ପାଇଁ ମାନେ ହାତ ଲେଖା ନୋଟ୍ ଆସିପାରିନି। ବାସ୍, ଯଦି ବି ହାତ ଲେଖା ନୋଟ୍ ହେଇଥାନ୍ତା, ଏତିକ ହିଁ ହେଇଥାନ୍ତା। ଠିକ୍ ଅଛି, ତେଣୁ ଛାଡ଼ନ୍ତୁ, ସେସବୁ କିଛି ନାହିଁ। ବାସ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ସବୁ ନୋଟ୍ ହେଇଛି। ପୁରା ସହଜ ଇଜିରେ ଆପଣମାନେ ବାସ୍ ମନେ ରଖିଦେବେ, ଶୁଣିଦେଲେ ମନେ ରହିଯିବ, ଲେଖିବା କିଛି ବି ଆବଶ୍ୟକ ନାହିଁ। ତଥାପି ଆପଣମାନେ ଲେଖିଦେଲେ ଆପଣମାନଙ୍କ ପାଇଁ ବେଟର୍ ରହିବ। ବାସ୍ ଟିକେ ପଢ଼ାପଢ଼ି କରିଦେବେ ଥରେ ଦୁଇଥର, ମନେ ରହିଯିବ। ହେଲା, ବଢ଼ିଆ କୋଶ୍ଚିନ୍ ଗୋଟେ ଆସିଛି ଆପଣମାନଙ୍କର, ଯେଉଁଟାକି ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟର ମୁଖ୍ୟ କାରଣ ଗୁଡ଼ିକ ଲେଖ। ହେଲା, ନିହାତି ଭାବରେ ଏଇ ଆନ୍ସର୍ ଗୁଡ଼ିକ ଜାଣିବା, କେମିତି କ'ଣ ହେଡ଼ିଂ ରହିଛି, ତାପରେ ଭିତର ସବ୍ ପଏଣ୍ଟ ଗୁଡ଼ିକ କ'ଣ କ'ଣ ସବୁ ଲେଖିବା, ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ଫିଫ୍ଥ ସେମିଷ୍ଟରର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ସବୁ କୋଶ୍ଚିନ୍ ଆସୁଛି ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ସବୁ ହେଇପାରିବ। ଠିକ୍ ଅଛି, ଆପଣମାନେ ଯେମିତି ଦେଖୁଛନ୍ତି, ଏଇଠି ଫାର୍ଷ୍ଟ କୋଶ୍ଚିନ୍ ଲେଖିଦେବେ କି ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟର ମୁଖ୍ୟ କାରଣ ଗୁଡ଼ିକ ଲେଖ। ଠିକ୍ ଅଛି, ଏଇଟା ଆପଣମାନଙ୍କର କୋଶ୍ଚିନ୍ ହେଇଗଲା। ଆନ୍ସର୍ କେମିତି ଲେଖିବା? ଆନ୍ସର୍ ଦେଖନ୍ତୁ, ଆନ୍ସର୍ରେ କ'ଣ ଲେଖିବା? ଆନ୍ସର୍ ଲେଖିବା ପ୍ରଥମେ, ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ଏକ ଦେଶର ନୈତିକ ମୂଲ୍ୟବୋଧ ଓ ସାମାଜିକ ଦାୟିତ୍ୱକୁ ପ୍ରତିବିମ୍ବିତ କରେ। ଏହା ଉପରେ ଏହିସବୁ କାରଣ ଗୁଡ଼ିକର ଗୁରୁତ୍ୱ ପ୍ରଭାବ ରହିଛି ବା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହେ। କେଉଁ ସବୁ କାରଣ ଗୁଡ଼ିକ? ତଳେ ଯେଉଁ ସବୁ କାରଣ ଗୁଡ଼ିକ ରହିଛି। ତାହେଲେ ପ୍ରଥମ କାରଣ କ'ଣ ନା, ପ୍ରଥମ କାରଣ ହେଉଛି ସମତୁଳିତ ପୋଷଣ। ଏକ ଦେଇକି ଲେଖିବା ସମତୁଳିତ ପୋଷଣ, ହେଡ଼ିଂ ଦେଇଦେବା। ସମତୁଳିତ ପୋଷଣରେ କ'ଣ କ'ଣ ଲେଖିବା? ସମତୁଳିତ, ପ୍ରଥମ ପଏଣ୍ଟରେ ଲେଖିବା ଆମେ, ସମତୁଳିତ ପୋଷଣ ଏମିତି ଖାଦ୍ୟ ଗ୍ରହଣ ଯେଉଁଥିରେ ଶରୀର ପାଇଁ ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱ ରହିଥାଏ। ହେଲା, ଏଠି ରହିଥାଏ ବୋଲିକି ଲେଖିଦେବା। ଏଠି କେବଳ ସ୍କ୍ରିନସଟ୍ ନେଇଗଲେ ହେବନି, ବାସ୍ କେଉଁଠି କ'ଣ ମିଷ୍ଟେକ୍ ରହିଛି ସେଇଟା ମଧ୍ୟ ମୁଁ କହିଦେବି। ହେଲା, ଯଥା କ'ଣ କ'ଣ ସବୁ? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଚର୍ବି, ଭିଟାମିନ୍, ଖଣିଜ ପଦାର୍ଥ ଓ ପାଣି ସଠିକ୍ ଅନୁପାତରେ ରହିଥାଏ। ହେଲା, ନେକ୍ସଟ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା? ଶିଶୁମାନଙ୍କ ପାଇଁ ସମତୁଳିତ ପୋଷଣ ଅତ୍ୟନ୍ତ ଆବଶ୍ୟକ, କାରଣ ଏହା ତାଙ୍କର ଶାରୀରିକ ବୃଦ୍ଧି, ମାନସିକ ବିକାଶ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ପର୍ଯ୍ୟାପ୍ତ ପୋଷଣ ନ ମିଳିଲେ ଶିଶୁମାନେ କୁପୋଷଣ, ଦୁର୍ବଳତା ଓ ବିଭିନ୍ନ ରୋଗରେ ପୀଡ଼ିତ ହୁଅନ୍ତି। ନେକ୍ସଟ ଥାର୍ଡ଼ ପଏଣ୍ଟ ଲେଖିବା, ନୈତିକ ଦୃଷ୍ଟିରୁ ବା ନୈତିକ ଦୃଷ୍ଟିକୋଣରୁ ଶିଶୁମାନଙ୍କୁ ସମତୁଳିତ ପୋଷଣ ଦେବା ପିତାମାତା, ସମାଜ ଓ ରାଷ୍ଟ୍ରର ଏକ ମୂଳ ଦାୟିତ୍ୱ, କାରଣ ସୁସ୍ଥ ଶିଶୁ ହିଁ ସୁସ୍ଥ ସମାଜର ଆଧାର ଅଟେ। ସରିଲା। ନେକ୍ସଟ ତାପରେ ଆଉ କ'ଣ ପଏଣ୍ଟ ରହିଛି? ଦ୍ୱିତୀୟ ପଏଣ୍ଟ ଦେଖିବା। ଦ୍ୱିତୀୟ ପଏଣ୍ଟ କ'ଣ ଆମର ଦେଲା? ଦ୍ୱିତୀୟ ପଏଣ୍ଟ ଦେଲା ମାତୃସ୍ନେହ ଓ ମାଆଙ୍କ ଦୁଧପାନ। ଲେଖିକି ଆମେ ଏଟାକୁ ହେଡ଼ିଂ ଦେଇଦେବା। ହେଲା, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା? ମାତୃସ୍ନେହ ଓ ମାଆଙ୍କ ଦୁଧପାନ ଶିଶୁର ସୁସ୍ଥ ବୃଦ୍ଧି ଓ ସମଗ୍ର ବିକାଶର ମୂଳ ଆଧାର। ମାଆଙ୍କ ସ୍ନେହ, ସୁରକ୍ଷା ଓ ଯତ୍ନ ଶିଶୁର ମାନସିକ ସ୍ଥିରତା ଓ ଭାବନାତ୍ମକ ବିକାଶକୁ ଶକ୍ତ କରିଥାଏ। ନେକ୍ସଟ 2 ନମ୍ବର ପଏଣ୍ଟରେ କ'ଣ ଲେଖିବା? 2 ନମ୍ବର ପଏଣ୍ଟ ଲେଖିବା, ଜନ୍ମ ପରେ ପ୍ରଥମ 6 ମାସ ପର୍ଯ୍ୟନ୍ତ ମାଆଙ୍କ ଦୁଧ ଶିଶୁ ପାଇଁ ସର୍ବୋତ୍ତମ ଓ ସମ୍ପୂର୍ଣ୍ଣ ପୋଷଣ। ଏଥିରେ ଥିବା ପୋଷକ ତତ୍ତ୍ୱ ବା ଏହାର ପୋଷକ ତତ୍ତ୍ୱ ଓ ରୋଗ ପ୍ରତିରୋଧକ ଦ୍ରବ୍ୟଗୁଡ଼ିକୁ ସଂକ୍ରମକ ରୋଗରୁ ସୁରକ୍ଷା କରେ। ଶିଶୁକୁ ସଂକ୍ରମକ ରୋଗରୁ ସୁରକ୍ଷା କରେ। ଦ୍ରବ୍ୟଗୁଡ଼ିକ ଶିଶୁକୁ ସଂକ୍ରମକ ରୋଗରୁ ସୁରକ୍ଷା କରିଥାଏ। ହେଲା, ନେକ୍ସଟ ତାପରେ କ'ଣ ଲେଖିବା? ଥାର୍ଡ଼ ପଏଣ୍ଟରେ ନୈତିକ ଦୃଷ୍ଟିକୋଣରୁ ଶିଶୁକୁ ମାତୃସ୍ନେହ ଓ ମାଆଙ୍କ ଦୁଧପାନ ଦେବା ପିତାମାତାଙ୍କ ପ୍ରଥମ କର୍ତ୍ତବ୍ୟ।
ଏବଂ ଏହା ଶିଶୁ ଅଧିକାରର ଏକ ଅଂଶ। ସରିଲା। ନେକ୍ସଟ, ତାପରେ ଆଉ କ'ଣ ହେଇପାରିବ କାରଣ ଆଉ ଗୋଟେ ଦେଖିବା। ପଏଣ୍ଟ ନମ୍ବର 3ରେ କ'ଣ ଲେଖିବା? ପଏଣ୍ଟ ନମ୍ବର 3 ଦେଖିଲା ସ୍ୱଚ୍ଛତା ଓ ସୁରକ୍ଷିତ ପରିବେଶ। ସ୍ୱଚ୍ଛତା ଓ ସୁରକ୍ଷିତ ପରିବେଶ ଲେଖିକି ହେଡ଼ିଂ ଦେଇଦେବା। ସେଥିରେ କ'ଣ ଲେଖିବା? ଫାର୍ଷ୍ଟ ଲେଖିବା, ସ୍ୱଚ୍ଛତା ଓ ସୁରକ୍ଷିତ ପରିବେଶ ଶିଶୁମାନଙ୍କର ସ୍ୱାସ୍ଥ୍ୟ ରକ୍ଷାର ଏକ ମୂଳ ଆଧାର ଅଟେ। ସଫା ପାଣି, ପରିଷ୍କାର ଖାଦ୍ୟ, ହାତ ଧୋଇବାର ଅଭ୍ୟାସ ଓ ସ୍ୱଚ୍ଛ ଆଶ୍ରୟ ଥିଲେ ଡାଇରିଆ, କଲେରା, ଜ୍ୱର ଭଳି ସଂକ୍ରାମକ ରୋଗରୁ ଶିଶୁ ସୁରକ୍ଷିତ ରହେ। ନେକ୍ସଟ ପଏଣ୍ଟ 2ରେ ଲେଖିବା, ସୁରକ୍ଷିତ ପରିବେଶ ମାନେ ଦୂଷଣ ମୁକ୍ତ ଆବହାୱା, ନିରାପଦ ଆବାସ ଓ ହାନିକାରକ ପଦାର୍ଥରୁ ଦୂରେଇ ରହିବା। ଏହା ଶିଶୁର ଶାରୀରିକ ସହିତ ମାନସିକ ବିକାଶକୁ ମଧ୍ୟ ସାହାଯ୍ୟ କରିଥାଏ। ପଏଣ୍ଟ ନମ୍ବର 3, ନୈତିକ ଦୃଷ୍ଟିକୋଣରୁ ଶିଶୁମାନଙ୍କୁ ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶ ଦେବା ସମାଜ ଓ ରାଷ୍ଟ୍ରର ଏକ ଦାୟିତ୍ୱ ଅଟେ। ସରିଲା। ନେକ୍ସଟ, ତାପରେ ପଏଣ୍ଟ 4ରେ ଦେଖିବା କ'ଣ ଦେଇଛି। 4 ଦେଖିବା, ଏଠି ଦେଇଛି ଆମର ଆଉ ଗୋଟେ ପଏଣ୍ଟ ହେବ ସ୍ୱାସ୍ଥ୍ୟ ସେବା ଓ ଟୀକାକରଣ। ସ୍ୱାସ୍ଥ୍ୟ ସେବା ଟୀକାକରଣ ଲେଖିକି ହେଡ଼ିଂ ଦେଇଦେବା। ଫାର୍ଷ୍ଟ ଲେଖିବା କ'ଣ? ଶିଶୁମାନଙ୍କର ସୁସ୍ଥ ଜୀବନ ପାଇଁ ସ୍ୱାସ୍ଥ୍ୟ ସେବା ଓ ଟୀକାକରଣ ଅତ୍ୟନ୍ତ ଆବଶ୍ୟକ। ନିୟମିତ ଡାକ୍ତରୀ ଯାଞ୍ଚ ସମୟରେ ଚିକିତ୍ସା ଓ ପୋଷଣ ସମ୍ପର୍କିତ ପରାମର୍ଶ ଶିଶୁର ବିକାଶକୁ ସୁରକ୍ଷିତ ରଖେ। ନେକ୍ସଟ, ଟୀକାକରଣ ଦ୍ୱାରା ପୋଲିଓ, ଟେଟାନସ୍ ଭଳି ଭୟଙ୍କର ରୋଗରୁ ଶିଶୁ ସୁରକ୍ଷିତ ହୁଏ। ଏହା ମୃତ୍ୟୁହାର କମାଇ ସାମୂହିକ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। ନେକ୍ସଟ ପଏଣ୍ଟ ଲେଖିବା କ'ଣ? ନେକ୍ସଟ ପଏଣ୍ଟ ଥିଲା, ନୈତିକ ଦୃଷ୍ଟିରୁ ପ୍ରତ୍ୟେକ ଶିଶୁକୁ ସ୍ୱାସ୍ଥ୍ୟ ସେବା ଓ ଟୀକାକରଣ ପ୍ରଦାନ କରିବା ରାଷ୍ଟ୍ର ଓ ସମାଜର ମୂଳ କର୍ତ୍ତବ୍ୟ। ଠିକ୍ ଅଛି ପିଲାମାନେ, ଇଏ ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି ଫିଫ୍ଥ ସେମିଷ୍ଟରର ହେଲା। ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଫିଫ୍ଥ ସେମିଷ୍ଟରର ଇଏ ହେଉଛି 5 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା। ପୁରା ଇଜି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଛି, ବାସ୍ ଲେଖିଦେବେ, ପଢ଼ିବେ, ଆରାମସେ ମନେ ରହିଯିବ ହେଲା। ନେକ୍ସଟ, ତାପରେ ଆଉ ଗୋଟେ ପଏଣ୍ଟ ଏଠି ରହିଲା କ'ଣ? ପରିବାରର ଆର୍ଥିକ ଓ ସାମାଜିକ ସ୍ଥିତି। ପରିବାରର ଆର୍ଥିକ ଓ ସାମାଜିକ ସ୍ଥିତି ଲେଖିଦେବା, ଲେଖିକି ହେଡ଼ିଂ ଦେଇଦେବା। ହେଡ଼ିଂ ଦେଇସାରିଲା ପରେ କ'ଣ ଲେଖିବା? ଫାର୍ଷ୍ଟ ପଏଣ୍ଟ ଲେଖିବା, ପରିବାରର ଆର୍ଥିକ ଓ ସାମାଜିକ ସ୍ଥିତି ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ଉପରେ ସରାସରି ପ୍ରଭାବ ପକାଏ। ଆର୍ଥିକ ସ୍ଥିତି ଭଲ ଥିଲେ ଶିଶୁମାନଙ୍କୁ ପର୍ଯ୍ୟାପ୍ତ ପୋଷଣ, ସ୍ୱାସ୍ଥ୍ୟସେବା ଓ ଶିକ୍ଷା ମିଳେ। ନେକ୍ସଟ ପଏଣ୍ଟ ଲେଖିବା, ଦାରିଦ୍ର୍ୟ, ବେକାରୀ ଓ ସାମାଜିକ ଅସମାନତା କାରଣରୁ ଅନେକ ଶିଶୁ କୁପୋଷଣ, ରୋଗ ଓ ଶିକ୍ଷା ଅଭାବରେ ପୀଡ଼ିତ ହୁଅନ୍ତି। ଏହା ତାଙ୍କର ଶାରୀରିକ ଓ ମାନସିକ ବିକାଶକୁ ବାଧା ଦେଇଥାଏ। ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 3 ଲେଖିବା, ନୈତିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ଶିଶୁକୁ ସମାନ ସୁଯୋଗ ଦେବା ସମାଜ ଓ ରାଷ୍ଟ୍ରର ନୈତିକ ଦାୟିତ୍ୱ। ସରିଲା। ନେକ୍ସଟ, ତାପରେ 6 ନମ୍ବର ପଏଣ୍ଟ ଦେଖିବା କ'ଣ ଦେଇଛି। 7ଟା ପଏଣ୍ଟ ମାତ୍ର ରହିଛି ହେଲା। ପିତାମାତାଙ୍କ ନୈତିକ ସଚେତନତା। ପିତାମାତାଙ୍କ ନୈତିକ ସଚେତନତା ହେଡ଼ିଂ ଦେଇକି ଲେଖିଥିଲେ। ଫାର୍ଷ୍ଟ ଲେଖିବା କ'ଣ? ପିତାମାତାଙ୍କ ନୈତିକ ସଚେତନତା ଶିଶୁମାନଙ୍କର ସୁସ୍ଥ ପୋଷଣ ଓ ସ୍ୱାସ୍ଥ୍ୟ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ। ପୋଷଣ, ସ୍ୱଚ୍ଛତା, ଟୀକାକରଣ ଓ ସ୍ୱାସ୍ଥ୍ୟ ସେବା ବିଷୟରେ ସଚେତନ ମାତା ପିତା ଶିଶୁକୁ ଠିକ୍ ଯତ୍ନ ଓ ସୁରକ୍ଷା ପ୍ରଦାନ କରନ୍ତି। ନେକ୍ସଟ 2 ନମ୍ବର ପଏଣ୍ଟ ଲେଖିବା, ନୈତିକ ମୂଲ୍ୟବୋଧ ଯଥା ଦାୟିତ୍ୱବୋଧ, ସ୍ନେହ, ଶିଷ୍ଟାଚାର ଓ ଶିଶୁ ଅଧିକାର ପ୍ରତି ସମ୍ମାନ ଶିଶୁର ମାନସିକ ଓ ଭାବନାତ୍ମକ ବିକାଶକୁ ମଜବୁତ କରିଥାଏ। ନେକ୍ସଟ ପଏଣ୍ଟ ଲେଖିବା, ନୈତିକ ଦୃଷ୍ଟିକୋଣରୁ ଶିଶୁ ପ୍ରତି ସଚେତନ ଓ ଦାୟିତ୍ୱଶୀଳ ହେବା ପିତାମାତାଙ୍କର ମୂଳ କର୍ତ୍ତବ୍ୟ ଅଟେ। ସରିଲା। ନେକ୍ସଟ, ତାପରେ ଲାଷ୍ଟ ପଏଣ୍ଟ ଯେଉଁଟାକି ଆପଣମାନଙ୍କର ରହିଛି ଶିକ୍ଷା ଓ ସଚେତନତା। ତାପରେ କନକ୍ଲୁଜନ୍ ଗୋଟେ ଛୋଟିଆଟେ ଲେଖିଦେବା ହେଲା। ଶିକ୍ଷା ଓ ସଚେତନତା ଦେଇକି ହେଡ଼ିଂ ଦେଇଦେବା। ଶିକ୍ଷା ସଚେତନତାରେ କ'ଣ ଲେଖିବା? ଫାର୍ଷ୍ଟ ପଏଣ୍ଟ ଲେଖିବା, ଶିକ୍ଷା ଓ ସଚେତନତା ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ପୋଷଣ, ସ୍ୱଚ୍ଛତା, ଟୀକାକରଣ ଓ ସ୍ୱାସ୍ଥ୍ୟ ଆଚରଣ ସମ୍ପର୍କିତ ଶିକ୍ଷା ମାଧ୍ୟମରେ ମାତା ପିତା ଓ ସମାଜ ଶିଶୁ ଯତ୍ନ ପ୍ରତି ସଚେତନ ହୁଅନ୍ତି। ନେକ୍ସଟ ପଏଣ୍ଟ ଲେଖିବା, ଶିକ୍ଷିତ ଓ ସଚେତନ ସମାଜ ଶିଶୁ ଶ୍ରମ କୁପୋଷଣ ଓ ଅବହେଳା ପରି ସମସ୍ୟାକୁ ରୋକି ଶିଶୁମାନଙ୍କୁ ସୁସ୍ଥ ଓ ସୁରକ୍ଷିତ ଜୀବନ ଦେଇଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା କ'ଣ? ନୈତିକ ଦୃଷ୍ଟିକୋଣରୁ ଶିକ୍ଷା ଓ ସଚେତନତା ଶିଶୁ ଅଧିକାର ସୁରକ୍ଷାର ଏକ ମୂଳ ଉପାୟ। ହେଲା, ଲାଷ୍ଟ କନକ୍ଲୁଜନ୍, ଶେଷ କଥା ଗୋଟେ ଲେଖିଦେବା। କ'ଣ ଲେଖିବା? ଶେଷ କଥା ଲେଖିଦେବା, ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ସୁରକ୍ଷା କେବଳ ପରିବାରର ଦାୟିତ୍ୱ ନୁହେଁ, ଏହା ସମାଜ, ରାଷ୍ଟ୍ର ଏକ ମୌଳିକ ନୈତିକ କର୍ତ୍ତବ୍ୟ। ହେଲା, ରାଷ୍ଟ୍ରର ଏକ ମୌଳିକ ନୈତିକ କର୍ତ୍ତବ୍ୟ। ସମତୁଳିତ ପୋଷଣ, ମାତୃସ୍ନେହ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ସଚେତନତା ମିଶି ଶିଶୁକୁ ସୁସ୍ଥ ଓ ସମ୍ମାନିତ ଜୀବନ ଦେଇଥାଏ। ଏକ ସୁସ୍ଥ ଶିଶୁ ହିଁ ଭବିଷ୍ୟତର ସୁସ୍ଥ, ନୈତିକ ଓ ମୂଲ୍ୟବୋଧପୂର୍ଣ୍ଣ ସମାଜର ଆଧାର। ସରିଲା ପିଲାମାନେ, ଇଏ ଥିଲା ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଠିକ୍ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁଟାକି compulsory paper fifth semester, +3 fifth ସେମିଷ୍ଟରର ଯେଉଁଟାକି କମ୍ପଲସରି ପେପର୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ଶିଶୁମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟର ମୁଖ୍ୟ କାରଣ ଗୁଡ଼ିକ ଲେଖିବା ପାଇଁକି ହେଲା। ବାସ୍, ମୁଁ ଆପଣମାନଙ୍କୁ ଯେମିତି କହିଲି ସେଇ ଅନୁସାରେ ଆପଣମାନେ ଲେଖିଦିଅନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କର ସେମିଷ୍ଟରରେ ମଧ୍ୟ ଆସିଯାଇପାରିବ। ତେଣୁ କରିକି ଆଜିଠାରୁ ହିଁ ଆପଣମାନେ ଲେଖାଲେଖି କରିକି ପଢ଼ାପଢ଼ି କରିଦିଅନ୍ତୁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ, ଏ ଆନ୍ସର୍ ଗୁଡ଼ିକ ଲେଖିପାରିବେ ଏବଂ ସେମାନେ ମଧ୍ୟ ସହଜ ଆନ୍ସର୍ ଗୁଡ଼ିକ ପଢ଼ିକି ଏକ୍ଜାମ୍ରେ ନିଜ ନିଜର 100% ବେଷ୍ଟ ଦେଇପାରିବେ। ଠିକ୍ ଅଛି, ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।